ଓମ୍ ସାଇ, ମୁଁ ସୁକାନ୍ତି। ମୋ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭଲରେ ଅଛନ୍ତି, ତାହେଲେ ଭଲରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ହୁଏତ ଭୁଲ ହେଇପାରେ, ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କ ପାଖରୁ କ୍ଷମା ମାଗୁଛି। ମୁଁ ଆଜି ଆପଣଙ୍କୁ ମୋ ଘର ବୁଲି ଦେଖେଇବି। କହିଥିଲି ସେଦିନ ମୁଁ ସବୁ ପ୍ରତ୍ୟେକଟି ସୁଖ ଦୁଃଖ ଆପଣଙ୍କ ପାଖରେ ପ୍ରକାଶ କରିବି। ତ ମୁଁ ଆଜି ସର୍ବପ୍ରଥମେ ମୋ ଘରଠୁ ଆରମ୍ଭ କରିବି। ତା ଆଗରୁ ମୁଁ କ'ଣ କରୁଛି ଦେଖନ୍ତୁ। ତ କାଲି ସୋମବାର ଯାଇଛି ଉପାସ, ତ ମୋତେ ଭୋକ ବି ହେଇଛି। ମୁଁ ଖାଇସାରିଲା ପରେ ମୁଁ ଆପଣଙ୍କୁ ଘର ବୁଲି ଦେଖେଇବି। ତା ଆଗରୁ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ସକାଳେ ଗାଧେଇ ସାରି ଠାକୁର ପୂଜା କରିସାରିଲିଣି। ଏବେ ଆସିଛି ଶାଗ ବନେଇବି। ତ ଶାଗ ବନେଇ ପଖାଳ ଖାଇବି, ତାପରେ ମୁଁ ଆପଣଙ୍କୁ ଘର ବୁଲି ଦେଖେଇବି। ଦେଖନ୍ତୁ, ମୁଁ ଆଜି କି ଶାଗ କରି ଖାଉଛି। ଏଇ ଦେଖନ୍ତୁ, ମୁଁ ସଜନା ଶାଗ, ଆମ ବାଡ଼ିରେ ତିନି ଚାରିଟା ସଜନା ଗଛ ଅଛି, ତ ମୁଁ ସଜନା ଶାଗ ଆଣିଛି, ତ ତାକୁ ବନେଇବି। ସେଥିରେ ଭେଣ୍ଡି, ଜହ୍ନି ଆଉ ପୋଇପତ୍ର ଦେଇ ଶାଗ ଭାଜିବି। ଆଉ ଶାଗ ଭାଜି ସାରିଲା ପରେ ପଖାଳ ଖାଇବି। ତ ମୋ ପୁଅ ତା ଦେହ ଟିକେ ଖରାପ ଅଛି, ସେ ରୁଟି ଡାଲମା ଖାଇ ସ୍କୁଲ ପଳେଇଗଲା। ଆଉ ତା ବାପା ବି ସକାଳେ ଭଜା, ପଖାଳ, ମାଛ ଭଜା ଖାଇ ଯାଇସାରିଛନ୍ତି। ତ ଯେହେତୁ ଶ୍ରାବଣ ମାସ ମୋର, ମୁଁ ତ ଆଇଁଷ ଖାଇବିନି। ତାପରେ ବି ଆଜି ମଙ୍ଗଳବାର, ତ ମୁଁ ସେଥିପାଇଁ ଶାଗ ପଖାଳ ଖାଇବି। ତ ମୁଁ ଏଇ ଆମ ବାଡ଼ିରୁ ସକାଳେ ଯାଇ ଶାଗ, ସଜନା ଶାଗ ଭାଙ୍ଗିକି ଆଣିଛି। ଏଇଟା ସଜନା ନୁହେଁ ତ ସୁଜୁନା। ସଜନା ଶାଗ ଯେଉଁଟା କୁହନ୍ତି, ତାର ବଡ଼ ବଡ଼ ପତ୍ର ବୋଧେ ଏଇଟା ହାଇବ୍ରିଡ଼, ମୁଁ ତ ଜାଣିନି। ସଜନା ଗୋଟେ କୁହନ୍ତି, ସୁଜନା ଗୋଟେ କୁହନ୍ତି। ଏଇଟା ଆମର ସୁଜନା ଶାଗ, ଯାହାକି ଦେଶୀ ଶାଗ। ତ ସଜନା ଟିକେ ଅଧିକ ରାଇଆ ଲାଗେ, ଏତେ ରାଇଆ ଲାଗେନି, ଏହାର ଟେଷ୍ଟ ଅଲଗା। ଆଉ ଆପଣମାନେ ତ ଜାଣିଛନ୍ତି ସୁଜନା ଶାଗ ଆମ ଦେହ ପାଇଁ କେତେ ଭଲ। ସେଥିରେ ଆଇରନ୍, କ୍ୟାଲସିୟମ୍ ପ୍ରବଳ ମାତ୍ରାରେ ଅଛି। ଯେହେତୁ ମୋ ଦେହରେ ଆଇରନ୍, କ୍ୟାଲସିୟମ୍ ସର୍ଟେଜ୍ ଅଛି, ମୋତେ ସବୁବେଳେ ସୁଜନା ଶାଗ ଖାଇବାକୁ କୁହନ୍ତି, କିନ୍ତୁ ମୋତେ ଶାଗ ଖାଇବାକୁ ଏତେ ଭଲ ଲାଗେନି। କାହିଁକି କେଜାଣି, ମୁଁ ଶାଗ ଭାଜିଲେ ମୋତେ ଭଲ ଲାଗେନି। ଆଉ ଯଦି କେହି ଭାଜିଦେବେ ତାହେଲେ ମୋତେ ଭଲ, ମୁଁ ଟିକେ ଖାଏ। ଆଉ କ'ଣ କରିବା, ମୁଁ ତ ଏକୁଟିଆ, କିଏ ବା ଭାଜିକି ଦେବ? ଯାହା ବି ହଉ ମୋତେ କରି ଖାଇବା ପାଇଁ ପଡ଼େ। ଆଉ ଏ ଶାଗ ଗୁଡ଼ାକ ବନେଇ ମୁଁ ପଖାଳ ଖାଇବି। ଖାଇସାରିଲା ପରେ ମୁଁ ଆପଣଙ୍କୁ ମୋ ଘର ବୁଲି ଦେଖେଇବି। ନହେଲେ ମୁଁ କାଲି ଦ୍ୱିପହରେ ଯାହା ଖାଇଥିଲି, ରାତିରେ ମୁଁ ଖାଇନାହିଁ, କାହିଁକିନା ମୋତେ ଜଳଖିଆ ରୁଟି ଖାଇବାକୁ ଭଲ ଲାଗେନି, ମୋର ଭାତ ପ୍ରିୟ। ସେଥିପାଇଁ ମୁଁ କାଲି ଦ୍ୱିପହରେ ଭାତ ଖାଇଥିଲି, ଏଯାଏ ଖାଇନାହିଁ। ମୁଁ ଏ ଶାଗ ଭାଜିଲେ ପଖାଳ ଖାଇବି। ଦେଖନ୍ତୁ, ମୋର ସୁଜୁନା ଶାଗ ବି ବନା ସରିଗଲାଣି। ଏବେ ମୁଁ ପୋଇପତ୍ର କାଟିବି ଆଉ ଭେଣ୍ଡି ଜହ୍ନି ବି କାଟିବି। ଦେଖନ୍ତୁ, ମୋ ସୁଜୁନା ଶାଗ ବନା ବି ସରିଗଲା। ଏବେ ମୁଁ ପୋଇପତ୍ର କାଟିବି। ମୁଁ ପୋଇ ଗଛରେ ଅଗ ଅଗ ଆଣିଛି, ତ ପତ୍ର ବେଶୀ ମେଞ୍ଚା ହେଇଯିବ, ସେଥିପାଇଁ ମୁଁ ତା ଅଗ ଅଗ ପତ୍ର ଗୁଡ଼ାକ ଆଣିଛି। ପୋଇ ଶାଗ ତ କାଟି ସାରିଲି। ଏବେ ଭେଣ୍ଡି ଜହ୍ନି, ମୁଁ ଆଗ ଭେଣ୍ଡି ଜହ୍ନିକି ଧୋଇ ନେଉଛି। ଧୋଇ ନେଇକି କାଟିବି, କାହିଁକିନା ଭେଣ୍ଡିଟା ଲାଳ ଅଂଶ ନା, ଯଦି କାଟି ସାରିକି ଧୋଇଲେ ପ୍ରବଳ ନାଳ ବାହାରିବ। ତ ସେଥିପାଇଁ ମୁଁ ଆଗେ କ'ଣ କରିଛି ନା, ଆଗ ଭେଣ୍ଡିଟାକୁ ଧୋଇ ନେଲି। ଧୋଇ ନେଇକି କାଟିଦେଲେ ତା'ର ଲାଳ ଅଂଶଟା କମ୍ ଆସିବ। ତ ଏଇ ଜହ୍ନି ଭେଣ୍ଡି ମୋ ବାଡ଼ିରେ ହେଇଛି। ତ ଆମ ବାଡ଼ିରେ ପନିପରିବା ଚାଷ ହୁଏ, ବେଶୀ ନୁହଁ, ଏମିତି ଘର ଖାଇବା ପାଇଁ ମୁଁ ଲଗାଏ। ତ ଆମ ବାଡ଼ିରେ ଆହୁରି ଅମୃତଭଣ୍ଡା ଗଛ, କଦଳୀ ଗଛ, ଉଲ, ସାରୁ ଗଛ ଗୁଡ଼ାକ ସବୁ ଲଗାଯାଇଛି। ତ ସେ ସବୁ ସିଜନରେ ସବୁ ପନିପରିବା ଆମ ବାଡ଼ିରେ ବାହାରେ। ତ ଆଜିକାଲି କିଣା ପରିବା ଖାଇବା ଦେହ ପାଇଁ ଭଲ ନୁହଁ, କାହିଁକିନା ସେଥିରେ ସାର ବିଷ ପ୍ରବଳ ମାତ୍ରାରେ ଦିଆଯାଉଛି। ତ ସେଥିପାଇଁ ମୁଁ ବାଡ଼ିରେ ଲଗାଏ। ଯେହେତୁ ମୋ ଦେହ ଟିକେ ଅସୁସ୍ଥ ଅଛି, ମୁଁ କିଣା ପରିବା ଏତେ ଖାଇବାକୁ ପସନ୍ଦ କରେନି। ଦେଖନ୍ତୁ, ମୋ ପରିବାଟା କଟା ସରିଗଲା। ଏବେ ମୁଁ ଯାଉଛି ୟାକୁ ଭାଜିବି, ଭାଜି ସାରି ପଖାଳ ଖାଇବି, ତାପରେ ଆପଣଙ୍କୁ ମୋ ଘର ବୁଲି ଦେଖେଇବି। ନହେଲେ ମୁଁ କିଛି କରିପାରିବିନି, କାହିଁକି ନା କାଲି ଶ୍ରାବଣ ମାସ ଜାଣିଛନ୍ତି ଉପାସ ଥିଲା, ତ ରାତି ପରେ ମୁଁ ଅରୁଆ ଖାଇଥିଲି, ଏଯାଏଁ ମୁଁ କିଛି ଖାଇନାହିଁ। ତ ମୁଁ ୟାକୁ ଖାଇବି, ବନେଇବି, ବନେଇକି ଖାଇବି। ଖାଇସାରିଲା ପରେ ମୁଁ ଆପଣଙ୍କୁ ମୋ ଘର ବୁଲି ଦେଖେଇବି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଦେଖନ୍ତୁ, ମୁଁ ତ ଶାଗ ଭାଜି ପଖାଳ ଖାଇସାରିଲିଣି। ଏବେ ମୁଁ ଆପଣମାନଙ୍କୁ ମୋ ଘର ବୁଲି ଦେଖେଇବି। ପ୍ରଥମେ ମୋ ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କରିବି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶ୍ୱଶୁର। ୟାଙ୍କୁ ମୁଁ ଦେଖିନାହିଁ, କାହିଁକିନା ମୋ ମ୍ୟାରେଜ୍ ବେଳକୁ ୟାଙ୍କର ଡେଥ୍ ହେଇଯାଇଥିଲା। ତ ଯେହେତୁ ମୋ ମ୍ୟାରେଜ୍ 2009ରେ ହେଇଥିଲା, ୟାଙ୍କର ଡେଥ୍ 2000 ମସିହାରେ ହେଇଥିଲା, ସେଥିପାଇଁ ମୁଁ ୟାଙ୍କୁ ଦେଖିପାରି ନାହିଁ। ଆସନ୍ତୁ ଏବେ ମୋ ଶାଶୁଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶାଶୁ। ମୁଁ ୟାଙ୍କୁ ଦେଖିଛି, କାହିଁକିନା ମୋ ମ୍ୟାରେଜ୍ରେ 2 ବର୍ଷ ପରେ ୟାଙ୍କର ଡେଥ୍ ହେଲା। ତ ଏ ବହୁତ ଭଲ ମଣିଷଟେ ଥିଲେ। ବହୁତ ଶୀଘ୍ର ତାଙ୍କର ଦେହ ଅସୁସ୍ଥ ହେଲା ଆଉ ସେ ବହୁତ ଶୀଘ୍ର ଏ ଦୁନିଆ ଛାଡ଼ି ଚାଲିଗଲେ। ତ ତାଙ୍କ ସହିତ ମୁଁ ମିଶିଛି, ବହୁତ ଭଲ ଲାଗେ। ତ ଆଉ କିଛି ଦିନ ରହିଥିଲେ ହୁଏତ ମୋତେ ବହୁତ କିଛି ଶିଖିବା ପାଇଁ ପଡ଼ିଥାନ୍ତା। ତ ମୁଁ ଯେତିକି ଶିଖିଛି ତାଙ୍କ କଥା ମାନି ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଇ ହେଲା ମୋର ଠାକୁର ଘର, ଯେଉଁଠିକି ମୋ ସାଇବାବା ରୁହନ୍ତି ଆଉ ଅନ୍ୟ ଠାକୁରମାନେ ବି ରୁହନ୍ତି। ତାଙ୍କ ପାଖରେ ଦେଖନ୍ତୁ ଦୁଇଟି ଦୀପ ଜାଳିଛି। ମୁଁ ଗୋଟେ ପ୍ରତ୍ୟେକ ଦିନ ସାଇବାବାଙ୍କ ନାଁରେ ସକାଳେ ସଞ୍ଜ ଦୀପ ଦିଏ, ତ ଆଉ ଗୋଟେ ଅନ୍ୟ ଠାକୁର ପାଖରେ ଦିଏ। ଯେବେଠୁ ମୋ ଦେହ ଅସୁସ୍ଥ ଅଛି, ମୁଁ ସେବେଠାରୁ ଏଇ ସାଇବାବାଙ୍କ ନାଁରେ ମୁଁ ଦୀପ ଜାଳି ଚାଲିଛି। ଯେତେ ଦିନ ଯାଏ ବଞ୍ଚିଥିବି ତ ସାଇବାବାଙ୍କ ନାଁରେ ମୁଁ ଦୀପ ଜାଳି ଚାଲିଥିବି। ଆସନ୍ତୁ ଏବେ ମୋ ଘର ବୁଲି ଦେଖିବା। ଏଇ ରୁମ୍ଟା ଦେଖନ୍ତୁ, ଏଇଟା ମୋ ଦେଢ଼ଶୁରଙ୍କ ରୁମ୍ ଥିଲା। ଯେହେତୁ ସେ ବର୍ତ୍ତମାନ ଏଠି ନାହାନ୍ତି, ତ ସେଇ ରୁମ୍ରେ ମୋ ପୁଅ ପାଠ ପଢ଼ାପଢ଼ି କରେ। ସେ ସନ୍ଧ୍ୟାବେଳେ ଏଇଠି ପଢ଼େ। ତ ସେ ତା ବହି ବସ୍ତାନି ଦେଖନ୍ତୁ କେମିତି ଖୋଲିକି ସବୁ ପକେଇକି ଯାଇଛି। ସେ ସ୍କୁଲ ଯାଇଛି ତ ନାହିଁ, ସେ ଆସିଲେ ସନ୍ଧ୍ୟାବେଳେ ପୁଣି ଏଠି ବସି ପାଠ ପଢ଼ିବ। ତ ଆସନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଏଇ ଗୋଟେ ରୁମ୍, ଏଇ ରୁମ୍ଟା ମୋ ରୁମ୍, ଯେ ମୁଁ ଏଇଠି ଶୁଏ। ଦେଖନ୍ତୁ, ମୋର ତ ମାଟି ଘର। ମୋ ଘର ଦେଖନ୍ତୁ। ମୋ କପଡ଼ା ପତ୍ର ସବୁ କେମିତି ପଡ଼ିଛି ସବୁ ଦେଖନ୍ତୁ। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ଏଇ ଗୋଟେ ରୁମ୍ ଦେଖନ୍ତୁ, ବର୍ଷା ଯୋଗୁଁ କପଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ଏଇ ଗୋଟେ ରୁମ୍ ଦେଖନ୍ତୁ, ଆମ ଘରକୁ ଯେ ବନ୍ଧୁ ଆସିଲେ ଏଇ ରୁମ୍ରେ ହିଁ ଶୁଅନ୍ତି। ଆସନ୍ତୁ ଏବେ ମୋ ରୋଷେଇ ଘରକୁ ଯିବା, ଦେଖିବା ମୋ ରୋଷେଇ ଘର କେମିତି ହେଇଛି। ଦେଖନ୍ତୁ, ଏଇ ହେଲା ମୋ ରୋଷେଇ ଘର। କହିବାକୁ ଗଲେ ଗୃହିଣୀମାନଙ୍କର କର୍ମକ୍ଷେତ୍ର। ଦେଖନ୍ତୁ, ମୋ ଗ୍ୟାସ୍ରେ କରେଇ ତାୱା ବସିଛି, କାହିଁକିନା ମୁଁ ସକାଳର ଖାଇବା ବନେଇ ସାରିଛି।